ପୁରା ଏଇ ଘର ଦେଇ ଶାଗ କରୁଛି। ଏତିକି ଫୁଲ ମୁଁ ଏବେ ଆସିକି ତୋଳିଦେଲା, ଏତିକି ଫୁଲ ଆଉ କଷି।
ଆମେ ଏଇଠି ବସିକି ଶାଗ ମାନେ ଫୁଲ ଏତିକି ସବୁ ନିକେଇ ଦେଲୁ। ପଡ଼ିଯିବରେ ପଡ଼ିଯିବରେ। ଟିକେ ଶାଗ ଭଲସେ, ଶାଗ ଫୁଲ ଭଲସେ ଧୋଇକିରି ରାନ୍ଧିକି ଟିକେ ଲୁଣ ଦେଇକିରି ଆମେ ଟିକେ ସିଝେଇ ଦେବା। ତାପରେ ତାକୁ ଚାଉଳ ଚୁନା, ମସଲା ସରଗ ଦେଇକି ଟିକେ ବହୁତ ହି ଟେଷ୍ଟି। ତ ଚାଲନ୍ତୁ, ଆମେ ସିଝା ବସେଇଦେବା ଏବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ହେଲା ଚାଉଳ ଚୁନା ଆଉ ଟିକେ ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇଦେଇଛି। ତା ଭିତରେ ମୁଁ ସିଝେଇକି ଟିକେ ଦେଇଦେଇଛି, ଚିପୁଡ଼ି ଦେଇଛି ଟିକେ ସଜନା ଫୁଲ। ତାକୁ ଆମେ ଟିକେ ଟିକେ ଘାଣ୍ଟି ଦେବା। ତାପରେ ତାୱା ବସି ଯାଇଛି। ତ ଦେଖନ୍ତୁ, ଆକୁ ପକୁଡ଼ି ବି କରିପାରିବେ, ଛାଣି ବି ପାରିବେ ପକୁଡ଼ି କରିକିରି, ନହେଲେ ନାହିଁ ଟିକେ ତାୱାରେ ଭାଜି ପାରିବେ। ବହୁତ ହି ଟେଷ୍ଟି। ତ ଆପଣମାନେ ବନଉଛି ଟିକେ ଦେଖନ୍ତୁ ସାଙ୍ଗମାନେ, ଏଡ଼ିକି ଏଡ଼ିକି କରିକି ବସେଇଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ବସେଇ ଦେଇଛି। ଦେଖନ୍ତୁ ସଜନା ଫୁଲର ରେସିପି କେତେ ଟେଷ୍ଟି ପୁରା। ଦେଖନ୍ତୁ, ପୁରା ଏମିତି ଟିକେ ସାଇଡ଼ରେ ଓଲଟେଇ ଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ନିହାତି ଭଲ ଲାଗିବ ଏଇ ସଜନାର ଏଇ ରେସିପି। ତା ଭିତରେ ଯଦି ଭିଡ଼ିଓ ମଝିରେ ଯଦି କିଛି ଭୁଲ ହେଉଥିବ, କ୍ଷମା କରିବେ, କାହିଁକିନା ମୋ ଗୁଲୁ ଚଗଲା ଟିକେ ହଇରାଣ କରୁଛି। ଚାଲନ୍ତୁ, ଏମିତି ବନାନ୍ତୁ, ଖାଆନ୍ତୁ ଆଉ ବହୁତ ହି ଟେଷ୍ଟି। ସଜନା ଫୁଲକୁ ଏମିତି ବନେଇବେ, ନହେଲେ ପକୁଡ଼ି ଛାଣିବେ, ତ ବହୁତ ହି ଟେଷ୍ଟି।
ରେଡ଼ି, ଆମେ ଏବେ କାଢ଼ିଦେବା। ସଜନା ଫୁଲର ପୁରା ପ୍ରସ୍ତୁତ ହେଇଯାଇଛି ଆମର ରେସିପି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ହି ଟେଷ୍ଟି। ଆପଣମାନେ ଖାଇକିରି ବନେଇକିରି ଖାଇଲେ ହିଁ ଜାଣିପାରିବେ, ନହେଲେ ଏଇଥିରୁ ଟିକେ ଟିକେ ନେଇକିରି ଖାଇଦିଅନ୍ତୁ। ଏବେ ପୁରା ବହୁତ ହି ଟେଷ୍ଟି ହେଇଯାଇଛି। ତ ଚାଲନ୍ତୁ।